ହାଏ ବନ୍ଧୁଗଣ, ମୁଁ ଆଜି ନୂଆ ଭିଡ଼ିଓରେ ପୁଣି ଆସିଲି ବହୁତ ଦିନ ପରେ। ମଝିରେ ସୁପ୍ରିମକୋର୍ଟ କହିଥିଲା ଫେବୃଆରୀ ମାସ ବେଳକୁ ଗରିବ ଲୋକଙ୍କୁ ଯେଉଁ ରାସନ ଗଣ୍ଡାଏ ଦେଉଛି ତାକୁ କାଟିଦେବ। କେଉଁ ଗରିବ ଲୋକ ରାସନ ବି ଚାହୁଁନାହାନ୍ତି। ଗରିବ ଲୋକ ଚାହାନ୍ତି କେବଳ ନ୍ୟାୟ, ଯାହାକି ସରକାରୀ ସ୍ତରରୁ, ଯଥା କୋର୍ଟ, ପୋଲିସ ଆଦିରୁ, କଙ୍ଗାରୁ କୋର୍ଟରୁ ନୁହେଁ। ତୁମେ ତାଙ୍କୁ ସେଇଟା ଦିଆଇ ପାରୁଛ କି? କଂଗ୍ରେସ ଅମଳରୁ ତ ଦେଇପାରୁନାହାନ୍ତି। ଗରିବ ଦାଦନ ସେ ଏକା ଜାତିର, ଯେଉଁମାନେ କି କିଙ୍ଗ କର୍ତ୍ତବ୍ୟ ବିମୂଢ଼। ତ କିଏ କରେଇଛି ନା ଭାରତୀୟ କୋର୍ଟ କରେଇଛି। ସମ୍ବିଧାନ ଲେଖିଛି ଆଇନ ଆଖିରେ ଧନୀ ଦରିଦ୍ର ସମାନ, କିନ୍ତୁ ଦେଖିଲା ବେଳକୁ ଧନୀ ଅଲଗା, ଦରିଦ୍ର ବି ଅଲଗା। 39 କ ଏ ଧାରାଟା କେଉଁଠୁ ଆଇଲା? ସମ୍ବିଧାନର ସୁପ୍ରିମକୋର୍ଟର ଏତେ ଧାରା କେଉଁଠୁ ଆସିବ କେଉଁଠୁ? ସେ ତ ମୌଳିକ ଅଧିକାର ଲେଖିଦେଇଗଲେ ଗୋଟେ ଲୋକର ନ୍ୟାୟ ଦରକାର ବଞ୍ଚିବା ପାଇଁ। ତୁମେ ତ ସେଇଟା ଲୁଟିଲ, ଆଡ଼େ ରାସନ ଚାଉଳଟା ବି ଲୁଟିଦେବ। ସେ ରାସନ ଚାଉଳ କେଉଁ ଗୋଟେ ଲୋକର କେଉଁ ଘର ଚଳୁଛି? ତା ବି ନୁହେଁ। ଏପଟେ ଦାଦନମାନଙ୍କୁ ତାଙ୍କୁ ବି ତୁମେ ଲୁଟି ଚାଲିଲ 12 ଘଣ୍ଟା, 24 ଘଣ୍ଟା, 36 ଘଣ୍ଟା। ଆଡ଼େ ଫେସବୁକ୍ରେ ଯେଉଁ ବକବାସ ମରା ହେଉଛି, ସେ ବକବାସରେ ଲାଭ ବା କ'ଣ? ବକବାସ ବି ନୁହଁ ସେଟା। ସେମାନେ ନିୟମ କହୁଛନ୍ତି, ସେ ନିୟମଟା କେମିତି ପ୍ରୟୋଗ ହେବ? ଲେବର କମିଶନ ତ ସବୁବେଳେ ପଇସା ଚକରେ ରହିଲେ। ସରକାର ଲେବର କମିଶନ ପୋଷ୍ଟ ଦେଲେ ସେମାନେ ଖାଲି ପଇସା ଚକରରେ, ୟୁନିୟନ ନେତା ପଇସା ଚକରରେ। ୟୁନିୟନ ନେତାକୁ ଲେବରମାନେ ପ୍ରକୃତ ଘୃଣା କରନ୍ତି। ଏଇଥର କ'ଣ ସାରା ଭାରତ ବ୍ୟାପୀ 21ଟା, ବ୍ରିଟିଶ ଅମଳରେ 42ଟା ଥିଲା, ତାକୁ କେହି ଜାଣିନଥିଲେ, ଟିଭି ବାଲା ବି ଜାଣିନାହାନ୍ତି। ଆଉ ଇଏ ଥିଲା, ତାପରେ ହେଲା 21ଟା, 36 37 ବେଳକୁ 21ଟା ହେଲା, ତା ବି ଟିଭି ବାଲା କେହି ଜାଣିନାହାନ୍ତି। ଚାରିଟା ନିୟମ, ଯାହା ହଉ ଚାରିଟା ନିୟମ ଭଲ ସୁଗମ ହେଲା। ଏ ଯିଏ ଦରମା ନ ଦେବ ତା ପାଇଁ ତ ନିୟମ ଭଲ କରୁଛ, କିନ୍ତୁ ବାଟଟା କେଉଁଠି ରଖୁଛ? କାହିଁ କେଉଁଠି ତ ବାଟ ନାହିଁ। ଆଡ଼େ ନେତାମାନେ କହୁଛନ୍ତି ଗରିବ ଲୋକଙ୍କୁ ଭ୍ୟାକ୍ସିନ୍ ଦିଅ, କାହିଁକିନା ସେ ଅଧିକା ତାକତବାନ ହେଲେ ଅଧିକା ଅମଳ କରିବେ, ଆମେ ଅଧିକା ଲୁଟିବୁ। ଭ୍ୟାକ୍ସିନ୍ଟା କ'ଣ ନା ଶିକ୍ଷା, ସ୍ୱାସ୍ଥ୍ୟ। ଶିକ୍ଷା ଦେଲେ ସେ ଗରିବ ଲୋକଟା କ'ଣ ଆଉ ଶିକ୍ଷା ପାଇପାରିବ କି? ବିଦେଶରେ ପଢ଼ିପାରିବ ନା ଡାକ୍ତର ହେଇପାରିବ ନା ଇଞ୍ଜିନିୟର ହେଇପାରିବ? ହେ IA BA pass କରିବ, ଯେଉଁଠିକି ଆଲାଉ ନାହିଁ। ଯାହାଫଳରେ ବିଲବାଡ଼ିରେ ଖଟିପାରିବ, ଟିକେ ପଢ଼ିପାରିବ, କେଉଁଠି କ'ଣ କେଉଁ ଚାଷ କେଉଁଥିରେ କେଉଁ ସାର ଦିଆହେବ ସେଇଟା ଟିକେ ପଢ଼ିପାରିବ ନା ଆଉ କିଛି କରିପାରିବ? ଏପଟେ ସରକାର ତ ବାଇଗଣ ଫାଇଗଣ ଆନ୍ଧ୍ରାରୁ ଆଣିଲା, ଆଳୁ ଆଣିଲା କେଉଁଠୁ? ପଶ୍ଚିମବଙ୍ଗରୁ, ଅଣ୍ଡା ଆଣିଲା ଆନ୍ଧ୍ରାରୁ। ଆଉ ଏଠି ଯେଉଁ ଲୋକଟା ସେ ପୁଣି ଶସ୍ତାରେ, ଯେଉଁ ଲୋକଟା ଏଇଠି କରିବ ସେ ତାକୁ କିଣିବ, ତାକୁ ବେପାର କେଉଁଠି କରିବ? ଏଟା ମହଙ୍ଗା ପଡ଼ିଯିବ ତାକୁ। ସେଇଆକୁ ଲୁଟିବା ପାଇଁ ଇଏ ସବୁ ଶିକ୍ଷା, ସ୍ୱାସ୍ଥ୍ୟ କଥା, ନ୍ୟାୟ କଥା କେହି କହୁନାହାନ୍ତି। ଖାଲି ଲୁଟିବା ପ୍ଲାନ୍। ଦାଦନଟିଏ କାମ କରୁଛି, ଜୀବନ ଦେଇ କମ୍ପାନୀରେ କାମ କରୁଛି, ତାକୁ କ୍ଲାଏଣ୍ଟ ବାଲା ତାକୁ ଶତ୍ରୁ ଭଳିଆ ବ୍ୟବହାର କରୁଛନ୍ତି। ଠିକାଦାର ପ୍ରିୟ ଲୋକ, ଦାଦନଟି ଅପ୍ରିୟ ଲୋକ। ଏଇ ଯେଉଁ ଜିନିଷ ସବୁ ହେଉଛି, ଏହା ଉପରେ ତର୍ଜମା ଆବଶ୍ୟକ। ଲେବର କମିଶନ ବଇଛନ୍ତି ଖାଲି ପକେଟ ଗରମ ପାଇଁ। ଇଏ ଲେବର କମିଶନ ପୋଷ୍ଟ ଗୁଡ଼ାକ ନ ହଟେଇଲେ ଏଗୁଡ଼ା କାହିଁକି ଦେଶକୁ ଲୁଟିବାକୁ ଅଛନ୍ତି? ମୋ କହିବା କଥା, ଗୋଟାଏ ଦାଦନ କେତେ ନେଉଛି, କେତେ କିଲୋ ଚାଉଳ ତୁମେ ଦେଉଛ? ସୁପ୍ରିମକୋର୍ଟକୁ ମୋର ପ୍ରଶ୍ନ ଏଇଠି, ଗୋଟେ ଦାଦନକୁ ତୁମେ କେତେ କିଲୋ ଚାଉଳ ଦେଉଛ?
ଜଣିକା 5 କିଲୋ, ମାସକୁ ଜଣିକା 5 କିଲୋ, ଜଣିକା 15 କିଲୋ ଦରକାର। ଗୋଟାଏ ଲୋକ ଖାଇବା ପାଇଁ ତା ପାଇଁ 15 କିଲୋ ଦରକାର। ଛୋଟ ଛୁଆ ଗୁଡ଼ାକ ଆଡ଼୍ କରୁନ। ଦଳୀୟ ନେତାଙ୍କର ସବୁ ଛୋଟ ଛୁଆ ଆଡ଼୍ ହେଉଛନ୍ତି, କିନ୍ତୁ ପ୍ରକୃତ ବଡ଼ ବଡ଼ିଆଙ୍କର ଆଡ଼୍ ହେଉନାହାନ୍ତି। କ'ଣ ଦେଶଟାକୁ ଭ୍ରଷ୍ଟ କରିବ ନା କ'ଣ ଏମିତି କରିକିରି? ଏପଟେ ଚାଷୀକୁ ଉତ୍ସାହ ନାହିଁ, ବିଲ ଗୁଡ଼ା ସବୁ ପଡ଼ିଆ ପଡ଼ୁଛି, ଯେଉଁ ବିଲରେ କି ଫସଲ ଭରପୁର ରହୁଥିଲା। ଏପଟେ ନାଳରେ ପାଣି ଆସୁନି, ତାକୁ ବି ଦେଖିବନି। ଧନୀ ଲୋକଙ୍କୁ ଲୋନ୍ ଉପରେ ଲୋନ୍ ଦେଇ ଛାଡ଼ କରି ଚାଲିଥିବ ନ ସୁଝି ପାରିଲେ। ଇଏ ଯେଉଁ ଭ୍ରଷ୍ଟ ନୀତିକୁ ପ୍ରଥମେ ତର୍ଜମା କର। ପ୍ରତ୍ୟେକ ଭୋଟର ଭାଇମାନେ ଏହା ଉପରେ ଟିକେ ଭଲ ଭାବେ ଶୁଣନ୍ତୁ। ଭୋଟର ଭାଇମାନେ ଯେପର୍ଯ୍ୟନ୍ତ ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ କୌଣସି ସୁଧାର ଆସିବ ନାହିଁ ଦେଶରେ, ବରଂ ବର୍ବାଦ ହେଇକିରି ଏ ଗରିବ ଲୋକ ଆଗ ମରି ମରିକା ଚାଲିବେ। ଏଇଠି ତ ମୁଁ ଦେଖୁଛି ଗରିବ ଲୋକ ଯେତେ ଚାଷ କରୁଥିଲେ ଆଉ ତ କରିପାରୁନାହାନ୍ତି। ଏ ବେପାରଟା ହେଲେ ସିନା ଚାଷ କରିବ, ଚାଷଟା କ'ଣ ମନକୁ ହେବ? ଚାଷର ଗୋଟେ ସମୟ ଅଛି, ସେଥିପାଇଁ ସେମାନେ ଦାଦନ ଖଟିବାକୁ ଯାଆନ୍ତି। ଯଦି ସେମାନେ ସେ ତାଙ୍କୁ ସେଠି ପୂରେଇ ନ ଦିଆଯାଏ, କ୍ଲାଏଣ୍ଟ ମାନେ ହଇରାଣ କରନ୍ତି, ସେଥିପାଇଁ ସେ କ'ଣ କରିପାରିବ? ସେଥିପାଇଁକି ପ୍ରତ୍ୟେକ ଭୋଟରମାନେ ଏଥିପାଇଁ ସଜାଗ ରହିବା ଆବଶ୍ୟକ ରହିଛି। ପ୍ରତ୍ୟେକ ମୂଳରେ ପଇସା, ବିନା ପଇସାରେ କୌଣସି କାମ ହେଇପାରିବ ନାହିଁ। ଆଉ ଅଧିକା ବା କ'ଣ କହିବି? ସୁପ୍ରିମକୋର୍ଟକୁ ମୋର ଏଇ ଜିନିଷଟି ମୁଁ ସବୁବେଳେ ପାଇଁ ସୁପ୍ରିମକୋର୍ଟକୁ କହୁଛି ଏଇ ଜିନିଷଟି। ଏବଂ ତୁମେ ସମ୍ବିଧାନଟାକୁ କାହିଁକି ଅସମ୍ମାନ କରୁଛ? ହାଇକୋର୍ଟ ଗୁଡ଼ା କାହିଁକି ଅସମ୍ମାନ କରୁଛ? ପ୍ରତ୍ୟେକ କୋର୍ଟ ସମ୍ବିଧାନକୁ କାହିଁକି ଅସମ୍ମାନ କରୁଛନ୍ତି? ସମ୍ବିଧାନ କ'ଣ ତୁମର, ତୁମକୁ ସମ୍ବିଧାନ ତିଆରି କରିଛି ନା ତୁମେ ସମ୍ବିଧାନକୁ ତିଆରି କରିଛ? ନେତାଙ୍କ କଥାରେ ପଡ଼ି କୋର୍ଟକୁ କାହିଁକି, ସମ୍ବିଧାନକୁ କାହିଁକି ଅସମ୍ମାନ କରୁଛ ତୁମେ ସବୁ ହାକିମ ଗୁଡ଼ାକ? ଆଜିର ଭିଡ଼ିଓ ଏତିକି ରହିଲି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।